ମହାଶିବରାତ୍ରି ପାଇଁ ସମସ୍ତେ ବହୁତ ଉତ୍ସାହ ଉଦ୍ଦୀପନା ସହିତ ଥାନ୍ତି ଏବଂ ସମସ୍ତେ ଯେତେବେଳେ ଶ୍ରଦ୍ଧାଳୁମାନେ ଆସନ୍ତି ପ୍ରଭୁଙ୍କ ଦର୍ଶନ କରିବା ପାଇଁ, କିନ୍ତୁ ରାତି 10ଟାରେ ମହାଦୀପ ଉଠିବାର ଯେଉଁ ସମୟ ନିର୍ଦ୍ଦିଷ୍ଟ କରାଯାଇଛି, ତ ତାଙ୍କର ଯେଉଁ ସେବାୟତ ରହିଛନ୍ତି ସମର୍ଥା ସେବାୟତ ଯୋଗେନ୍ଦ୍ର ସମର୍ଥା, ତ ବର୍ତ୍ତମାନ ସେ ଆମ ସହିତ ଉପସ୍ଥିତ ଅଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଭାବରେ କଥା ହେବା, ପ୍ରକୃତରେ କ'ଣ ରହିଛି, କେତେବେଳେ ଯେଉଁ ନିର୍ଦ୍ଦିଷ୍ଟ ସମୟ ଧାର୍ଯ୍ୟ କରାଯାଇଛି 10ଟା ରାତିରେ ମହାଦୀପ ଉଠିବ, ଏ ନେଇ ବିଶେଷ ଆଲୋଚନା କରିବା। ଭାଇନା, ଯେତେବେଳେ ଆଜିର ଯେଉଁ କଥା କହିବା କି 10ଟା ରାତିରେ ମହାଦୀପ ଉଠିବାର ସମୟ ନିର୍ଦ୍ଦିଷ୍ଟ କରାଯାଇଛି, କ'ଣ କହିବେ, ପ୍ରକୃତରେ କେଉଁଭଳି ଭାବରେ ନୀତିକାନ୍ତି ସବୁ ଚାଲିଛି?
ବର୍ତ୍ତମାନ ତ ନୀତିକାନ୍ତି ଠିକ୍ ଅଛି, ବର୍ତ୍ତମାନ ସୁଦ୍ଧା ଚାଲିଛି। ମାନେ ବର୍ତ୍ତମାନ ନା ମାଘର ସ୍ନାନ ଦିଆହେବ ଦିଅଙ୍କର, ତାପରେ ସୂର୍ଯ୍ୟ ପୂଜା ଅଛି, ସୂର୍ଯ୍ୟ ପୂଜା ହେବ, ତାପରେ ଭୋଗ ଅଛି, ଭୋଗ ଟାଇମ୍ରେ ଠିକ୍ ବାହାରିବ। ମୋତେ ଲାଗୁଛି 10ଟା ବେଳକୁ ଉଠି ଯିବ ବୋଲି ମୋତେ ଲାଗୁଛି।
କିନ୍ତୁ ଗତ ବର୍ଷ ଯେଉଁ ଭାବରେ ଅଘଟଣଟି ଘଟିଥିଲା, ଆପଣ ଚଢ଼ିଥିଲେ ମହାଦୀପ ଧରିକି, ଯେଉଁଭଳି ଭାବରେ ଅଘଟଣଟି ଘଟିଥିଲା, ଚଳିତ ବର୍ଷ ଯଦି କହିବା ବିଭିନ୍ନ ପ୍ରକାର ସୁରକ୍ଷା କଡ଼ାକଡ଼ି କରାଯାଇଛି। ତ ପ୍ରକୃତରେ ଗତ ବର୍ଷ କ'ଣ ଏମିତି ଘଟଣା ଘଟିଲା ଯେଉଁଥିପାଇଁ କି ଏମିତି ଅଘଟଣ ଶିକାର ହେବା ପାଇଁ ପଡ଼ିଲା?
ଗତ ବର୍ଷ କଥା କିଛି, ଗତ ବର୍ଷ ଏଇଭଳିଆ ଘଟଣା ଘଟିଲା ବେଳେ ଏ ବର୍ଷ ତାର କାର୍ଯ୍ୟକାରୀ ହେଲା। ଘିଅ ଅଧିକା ଯୋଗୁଁ ଘିଅଟା ଯେତିକି ଘିଅ ଦେବା କଥା ମହାଦୀପରେ ଯେତିକି ଦେବା କଥା ଠାକୁରଙ୍କର, ପବ୍ଲିକ ଘିଅ ପଶିବନି। ତା ଦେହରେ ଯିଏ ମହାଦୀପ ତିଆରି କରନ୍ତି ସେ ଘିଅ ଦେଇଦେଲେ ଅଧିକା କିରି, ପବ୍ଲିକ ଘିଅ ପଶିଥିଲା ବୋଲି ଘିଅଟା ଖାଲି ବୋହିଲା, ବୋହିଲା ଯୋଗୁଁ ଗୋଟା ଗୋଡ଼ ଖସିବା ଯୋଗୁଁ ମୁଁ ଡେଇଁ ପଇଲି, ଆଉ ମୁଁ ପଡ଼ିନି, ମାନେ ଡେଇଁ ପଇଲି। ପଡ଼ିଥିଲେ ତ ମୁଁ ଆଜିକି ବର୍ଷେ ହେଇଥାନ୍ତା, ବୁଝିପାରିଲେ।
କିନ୍ତୁ ଆଜି ସେମିତି କିଛି ଅଘଟଣ ନ ଘଟିବା ପାଇଁ କିମ୍ବା କୌଣସି ଯେଉଁ ଆପଣ ଯେମିତି କହିଲେ କେବଳ ଠାକୁରଙ୍କର ଘିଅ ସେଥିରେ ବ୍ୟବହାର କରାଯିବ, ଅନ୍ୟ କୌଣସି ଜନସାଧାରଣଙ୍କ ଘିଅ ସେଥିରେ ଦିଆଯିବ ନାହିଁ। ପ୍ରକୃତରେ ଜନସାଧାରଣଙ୍କ ଘିଅ ସେଥିରେ କ'ଣ ପାଇଁ ଦିଆଯାଇଥାଏ?
ସେଥିପାଇଁ ପ୍ରକୃତରେ ମାନେ କ'ଣ କହିଲ, ଜନସାଧାରଣ ହେଲା ଘିଅ ଦେଇଦେଲେ ଆମର ଉନ୍ନତି ହେବ। ଆମ ସେବାୟତ କ'ଣ ପଇସା ନେଲେ କାର୍ଯ୍ୟକାରୀ କଲେ ହେଲା କି
ସବୁରେ ଆମେ କହିବା ସେବାୟତ ମାନଙ୍କର ହାତ ଥାଉଛି?
ହାତ ହେଉନି। ଜନସାଧାରଣ ଯଦି ଦିଅନ୍ତି ମନା କରି, ସେବାୟତ ମନା କଲେ କାହିଁ ନେବେ? ବୁଝେନି, ପଇସା ଦେଉନାହାନ୍ତି, ନିଅ, ତମେ ମହାଦୀପ କରୁଛ ପଇସା ନିଅ, ଘିଅ ଦିଅନି, ପଇସା ନିଅ, ତମେ ଖର୍ଚ୍ଚ କର, କ'ଣ କିଛି ଦୋକାନ ନାହିଁ।
ଆପଣ କେତେ ବର୍ଷ ହେଲାଣି ପ୍ରଭୁଙ୍କର ମହାଦୀପ ଉଠୁ?
30 ବର୍ଷ।
ଏତେ ବର୍ଷ ହେଲାଣି, ଯେଉଁ ଅଭିଜ୍ଞତା ମିଳୁଛି ଏବଂ ପ୍ରଭୁଙ୍କ ଆଶୀର୍ବାଦ ମିଳୁଛି, କ'ଣ କହିବେ?
ଅଭିଜ୍ଞତା ବହୁତ ଅଛି, ବହୁତ ଅଭିଜ୍ଞତା, କିନ୍ତୁ ପ୍ରଭୁ ଠିକ୍ ଅଛନ୍ତି। ପ୍ରଭୁ ସେଥିପାଇଁ କାର୍ଯ୍ୟକାରୀଟା ଦେଖେଇଦେଲେ, ସେଥିପାଇଁ ଏ ବର୍ଷଟା ବହୁତ ଭଲ କାର୍ଯ୍ୟକାରୀ ହେଇଛି, ଭଲ ଲୋକ ପାଇଁକି ଇଏ ପାଇଁକି ଦର୍ଶନ ମାନେ ଆମର ଭକ୍ତ ପାଇଁ ସବୁ ସୁବିଧା ଅଛି, ବୁଝିପାରୁନାହାନ୍ତି। ଦର୍ଶନ ସମସ୍ତେ ତ କରିପାରିବେ, କିନ୍ତୁ ଅତର୍ଚ୍ଛା ଦର୍ଶନ କିଏ ଆଗରେ ଆଗରେ ବରଟା ଅଧିକା ପାଇଯିବ? ଯେମିତି କରିବା କଥା, ପ୍ରଭୁଙ୍କ ଜନ୍ମଦିନ ଆଜି, ତେଣୁକରି ଜନ୍ମଦିନ ଯେମିତି ପାଳନ ହେବା କଥା ହେବ। ଆପଣ ଯଦି କହିବେ ଆମେ ଘିଅ ଦେଲେ ପ୍ରଭୁ ଆମକୁ ଅଧିକା ଦେଇଦେବେ, ଆମେ ଏତେ ବର୍ଷ ହେଲା ଚଢ଼େଇଲୁ ମହାଦୀପ, ଆମେ କେବେ ଘିଅ ଦେଉ କି? ଆମେ ବି ଘିଅ ଦେଉନୁ, ଯେତିକି ପ୍ରଭୁଙ୍କର ସେତିକି, ଆମେ କାହିଁ ଦେବୁ? ଆମେ ନିଜ ନିଜ ଗଲତା ନିଜ ମୁଣ୍ଡକୁ କାହିଁ ଆଣିବୁ?
ତେବେ ନିହାତି ଭାବରେ ରାତି 10ଟା ଯେଉଁ ସମୟ ଧାର୍ଯ୍ୟ କରାଯାଇଛି, ଉପଯୁକ୍ତ ସମୟରେ ମହାଦୀପ ଉଠାଯିବ।
ପ୍ରକୃତରେ ହେଇଯିବ ମୋତେ ଲାଗୁଛି, ପ୍ରଭୁ ଚାହିଁଲେ ହେଇଯିବ। କିନ୍ତୁ ବଢ଼ିଆ ସିଷ୍ଟମ୍ ହେଇଛି, ଦୀପ ଫିପ କିଛି ଲାଗିନି, ଯେଉଁ ଦୀପ ଲଗାଉଥିଲେ ଦୀପ ଫିପ ଲାଗିନି, ଦୀପ ବି ବନ୍ଦ ବି ଅଛି, କିଛି ଅସୁବିଧା ନାହିଁ, ଭଲ ହେଇଛି। ମନ୍ଦିର ବି ଫାଙ୍କା, ବଢ଼ିଆ ଲାଇନ୍ କ୍ୟୁଟା ବଢ଼ିଆ ହେଇଛି, ବଢ଼ିଆ ବାରିକେଡ଼ ବି ଦିଆହେଇଛି, କିନ୍ତୁ ଯିଏ ଯାହା ବାଟରେ ଯିବ ଆସିବ, କି ଆଉ କୁଆଡ଼େ ଖସି ପାରିବେନି, କି ବାରିକେଡ଼ ନେଇକି ଯାଇପାରିବେନି, ଭଲ ସିଷ୍ଟମ୍ ଅଛି।
ଜନସାଧାରଣ ଯେଉଁଭଳି ଭାବରେ ସନ୍ଧ୍ୟାବେଳେ ମନ୍ଦିର ପରିସର ଭିତରେ ଦୀପ ଜାଳନ୍ତି, ସେ ସବୁ ପାଇଁକି କିଛି ରହିଛି?
ଆମେ କହିପାରିବୁନି, ସେଇଟା ପରବର୍ତ୍ତୀ, ସେଇଟା ରାତି କଥା। ବର୍ତ୍ତମାନ ତ ଠିକ୍ ଚାଲିଛି ନା, ଦୀପ ତା ଷ୍ଟାଣ୍ଡ ଅଛି, ଯେଉଁଠି ଜାଳିବା କଥା ଜାଳିବ, ଲୋକ ନେବେ, ଲୋକ ଯେଉଁଠି ରଖିଛନ୍ତି ଷ୍ଟାଣ୍ଡ, ଦୀପ ଷ୍ଟାଣ୍ଡ ଅଛି ଜାଳିବେ, କିନ୍ତୁ ଭିତରେ ଭିତରେ ଦୀପ ଯେଉଁଠି ଲାଗୁଥିଲେ ଲଗଉ ଆଉ ମାନେ ଲଗାଉନାହାନ୍ତି ଦୀପ, ବୁଝିଲା।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ, ଆମେ ସମର୍ଥା ସେବାୟତ ଯିଏ ରହିଥିଲେ ଯୋଗେନ୍ଦ୍ର ସମର୍ଥା, ଗତ ବର୍ଷ ଯିଏ ଅଘଟଣ ମହାଦୀପ ଉଠାଇବା ସମୟରେ ଯେଉଁ ଅଘଟଣ ଶିକାର ହେଇଥିଲେ ଏବଂ ଆହତ ମଧ୍ୟ ହୋଇଥିଲେ, ତାଙ୍କ ସହିତ ଆମେ ବିଶେଷ ଆଲୋଚନା କରୁଥିଲେ କେଉଁଭଳି ଭାବରେ ଚଳିତ ବର୍ଷ କିଛି ଅସୁବିଧା ନ ଘଟୁ ଏବଂ ତା ସହିତ କିଛି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ଉପୁଜୁ, ତା କଥା ମଧ୍ୟ ଚିନ୍ତା କରାଯାଇଛି, ସେୟାକୁ ମଧ୍ୟ ଦୃଷ୍ଟିରେ ରଖାଯାଇଛି ଯଦି କହିବା। ଏବଂ ତା ସହିତ ଯେଉଁଭଳି ଭାବରେ କହୁଥିଲେ କି ଠାକୁରଙ୍କର ଯେଉଁ ଘିଅ ରହିଛି ତାହା ହିଁ କେବଳ ମହାଦୀପ ପାଇଁ ଉପଯୁକ୍ତ, କିନ୍ତୁ ପବ୍ଲିକ ଯେଉଁମାନେ ଘିଅ ଦେଉଛନ୍ତି।
ନିଜର ଉନ୍ନତି ପାଇଁ, ନିଜର ଭଲ ଚିନ୍ତା କରିବା ପାଇଁ ସେମାନେ ଘିଅ ଦେବା ପରିବର୍ତ୍ତେ ସେବାୟତମାନଙ୍କର କିଛି ଅଘଟଣ ଘଟୁଛି, ଯାହା ଆମେ ଗତ ବର୍ଷ ଦେଖିଲେ, ତାହା ଯେମିତି ପୁନର୍ବାର ନ ଘଟୁ ଚଳିତ ବର୍ଷ ଆମେ ସମସ୍ତେ ଆଶା କରିବା କି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପାଖରେ ମଧ୍ୟ ପ୍ରାର୍ଥନା କରିବା କେମିତି ସୁରୁଖୁରୁରେ ଆଜିର ଦିନଟି ଭଲ ଭାବରେ ନୀତିକାନ୍ତି ଯାହା ବି ରହିଛି ସେସବୁ ଘଟୁ ଏବଂ ତା ସହିତ ସୁରୁଖୁରୁ ସହିତ ଏବଂ ଯେଉଁ ସବୁ ସୁରକ୍ଷା ବ୍ୟବସ୍ଥା ରହିଛି ସେ ଭିତରେ ଦର୍ଶକ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି ସେମାନେ ଯାଇକି ପ୍ରଭୁଙ୍କ ଦର୍ଶନ କରନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ସହିତ ତାଙ୍କ ରିପୋର୍ଟ, ଫୋକସ_ପ୍ଲସ।